ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ଟାଟା ମୋଟର୍ସ ଚାକିରି ଦେବା ନାଁରେ ଠକେଇ ମାମଲା। ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ପରାମର୍ଶଦାତା ସର୍ବେଶ୍ୱର ରାଓ। ଟାଟା ମୋଟର୍ସ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଗୋଳନ୍ଥରା ଥାନାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ପରାମର୍ଶଦାତା ସର୍ବେଶ୍ୱର ରାଓ ବିରୋଧରେ ମାମଲା ରୁଜୁ ହୋଇଥିଲା। ମାନ୍ୟବର ଏସ୍ଡିଜିଏମ୍ କୋର୍ଟ ନିର୍ଦ୍ଦେଶ କ୍ରମେ ଆଜି ଉଭୟଙ୍କୁ କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜେଲ୍ରୁ ଉଭୟକୁ ଅଣାଯାଇ ବ୍ରହ୍ମପୁର ଏସ୍ଡିଜିଏମ୍ ଜିତେନ୍ଦ୍ର ରୟଙ୍କ କୋର୍ଟରେ ହାଜର କରାଯାଇଥିଲା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପରାମର୍ଶଦାତା ସର୍ବେଶ୍ୱର ରାଓଙ୍କୁ ଜିଆର୍ ନମ୍ବର 678ରେ ଜଡ଼ିତ କରାଯାଇଥିଲା। ସୂଚନା ମୁତାବକ, ଟାଟା ମୋଟର୍ସ ଚାକିରି କରିଦେବା କହି ଶିବପାତ୍ର ନାମକ ଜଣେ ବ୍ୟକ୍ତିଙ୍କଠାରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ 4 ଲକ୍ଷ ଟଙ୍କା ମାଗିଥିଲେ। କିନ୍ତୁ ଯୁବକ ଜଣକ ବିଧାୟକ ପ୍ରଦୀପଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ଉକ୍ତ ସମୟରେ ପ୍ରଦୀପଙ୍କ ପରାମର୍ଶଦାତା ସର୍ବେଶ୍ୱର ଉପସ୍ଥିତ ରହିଥିଲେ ବୋଲି ଯୁବକ ଶିବ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କର ଉକ୍ତ ଅଭିଯୋଗଟି ଗୋଳନ୍ଥରା ଥାନା ଗ୍ରହଣ ନ କରିବାରୁ ଶେଷରେ ଏହି ଘଟଣାର ଅଭିଯୋଗରେ ଏସ୍ଡିଜିଏମ୍ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ପରେ କୋର୍ଟର ନିର୍ଦ୍ଦେଶ କ୍ରମେ ଗୋଳନ୍ଥରା ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାକୁ ନେଇ ଗୋଳନ୍ଥରା ଥାନା ପୋଲିସ ଜଡ଼ିତ ନିମନ୍ତେ ଉଭୟ ଅଭିଯୁକ୍ତ 2ଟା 25 ମିନିଟ୍ ସମୟରେ ଏସ୍ଡିଜିଏମ୍ କୋର୍ଟ ହାଜର ହୋଇଥିଲେ। ମାମଲାର ବିଚାର ପରେ ଉଭୟଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ଆସନ୍ତାକାଲି ସେମାନଙ୍କୁ ଭୁବନେଶ୍ୱରସ୍ଥିତ ଝାଡ଼ପଡ଼ା ଜେଲ୍କୁ ସ୍ଥାନାନ୍ତରିତ କରାଯିବାର ସୂଚନା ରହିଛି।
କ'ଣ କହିବେ, ଆଜି କେଉଁ କେଉଁ ମାମଲାରେ କିଏ କିଏ ହାଜର ହେଇଥିଲେ, କ'ଣ ରହିଥିଲା?
ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଳନ୍ଥରାର ଗୋଟେ ଶିବପାତ୍ର ନାମକ ଜଣେ ଲୋକ କୋର୍ଟରେ ଗୋଟେ 1CC case କରିଥିଲେ। ଯେହେତୁ ସେ ପୋଲିସ ପାଖରେ ରିପୋର୍ଟ ଦେଇଥିଲେ, ପ୍ରଦୀପ ପାଣିଗ୍ରାହୀ ଆଉ ସର୍ବେଶ୍ୱର ରାଓଙ୍କ ବିରୁଦ୍ଧରେ ତାଙ୍କୁ ଟାଟାରେ ଚାକିରି ଦେବା ପାଇଁ ପଇସା ନେଇଥିଲେ ବୋଲି ଅଭିଯୋଗ କରିକି ଗୋଟେ ଥାନାରେ ରିପୋର୍ଟ ଦେଇଥିଲେ। ସିଏ 2019 ମସିହାରେ ରିପୋର୍ଟ ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ଦୀର୍ଘ 7 ମାସ ପରେ କୋର୍ଟରେ ଏକ ୱାନ୍, ଯେହେତୁ ପୋଲିସ ତାଙ୍କ ରିପୋର୍ଟ ଗ୍ରହଣ କରିନଥିଲା, ସେ ସମୟରେ କୋର୍ଟରେ ଆସିକି ଗୋଟେ 1CC case file କରିଥିଲେ। ସେଇ 1CC କେସ୍ରେ ମାନ୍ୟବର SDJM ତାଙ୍କୁ 156 ଧାରା ଅନୁସାରେ ଥାନାକୁ ପଠାଇଥିଲେ ଏନକ୍ୱାରି ଆଉ ରେଜିଷ୍ଟ୍ରି କରିବା ପାଇଁ। ତାରି ବଳରେ ପୋଲିସ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ କରିଥିଲା। ସେ 420 ଆଉ 120B ଦଫାରେ ଏଇ ଦୁଇ ଜଣଙ୍କ ନାମରେ ଗୋଟେ କେସ୍ କରିଥିଲା ପୋଲିସ। ସେଇ କେସ୍ରେ ଯେଉଁ ବର୍ତ୍ତମାନର ଯେଉଁ ପେଣ୍ଡାମିକ୍ ପରିସ୍ଥିତି ଅଛି, ଯେତେବେଳେ ସୁପ୍ରିମକୋର୍ଟ ଏବଂ ଆମର ବିଭିନ୍ନ ହାଇକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟ ଯେତେବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଏ କୋଭିଡ଼ ସମୟରେ ଯେଉଁ ପ୍ରକାର ଦାରୁଣ, ମାନେ ଯେଉଁ ପ୍ରକାର ବ୍ୟାପୁଛି କୋଭିଡ଼, ସେ ସମୟରେ କୌଣସି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏକ ଗାଇଡ଼ଲାଇନ୍ ହେଇଛି ସୁପ୍ରିମକୋର୍ଟର ଯେ 7 ବର୍ଷ ପର୍ଯ୍ୟନ୍ତ ଯେଉଁ ପନିସମେଣ୍ଟ ଥିବ, ସେଇ ଜାଗାରେ ପୋଲିସ ତାଙ୍କୁ ଥାନାରୁ ବେଲ୍ରେ ଛାଡ଼ିବା କଥା। କିନ୍ତୁ ସେଇ ଯେଉଁ ବ୍ୟତିକ୍ରମ ହେଇଛି, ବର୍ତ୍ତମାନ ଏ ପ୍ରଶାସନର କ'ଣ ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏଡ଼େ ବଡ଼ ପେଣ୍ଡାମିକ୍ ଏବଂ ଲକଡାଉନ୍ ବି, ଓଡ଼ିଶା ସରକାର ଲକଡାଉନ୍ ଡିକ୍ଲେୟାର କରିଛନ୍ତି। ସକାଳ 7ଟାରୁ ଦିନ 11ଟା ଭିତରେ ଯାହା ଲୋକ ଚଳପ୍ରଚଳ କରିବେ, ତାପରେ ସମସ୍ତ ସଂସ୍ଥା ବନ୍ଦ ହେବ। କିନ୍ତୁ ଏ ପରିସ୍ଥିତି ଭିତରେ କ'ଣ ଯେ ଏମିତି ହେଇଗଲା ଯେ ପୋଲିସ ପ୍ରଶାସନ ଆସିକରି କୋର୍ଟରେ ପ୍ରେ କଲେ ଏବଂ କୋର୍ଟ ମଧ୍ୟ ତାଙ୍କୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଭିଡ଼ିଓ କନଫରେନ୍ସିଂରେ ନେବା କଥା। କାରଣ କର୍ଣ୍ଣାଟକ ହାଇକୋର୍ଟ ବର୍ତ୍ତମାନ ପରିସ୍ଥିତିରେ କହିଛନ୍ତି ଯେ first production can be taken on virtual mode, ଯେଉଁଟାକି ଥିଲା ତାକୁ ମଧ୍ୟ ବ୍ୟତିକ୍ରମ କରାହେଇଛି। କରାହେଇକିରି ତାଙ୍କୁ ଆଜି ପହରଦିନ ତାଙ୍କୁ ପ୍ରଡକ୍ସନ୍ ପାଇଁ ପଠାହେଇଥିଲା। ସେଇ କୋର୍ଟମାନେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ କରିଥିଲେ। ବର୍ତ୍ତମାନ ଯଦି ପ୍ରଦୀପ ପାଣିଗ୍ରାହୀ ଯେଉଁ ଆସୁଛନ୍ତି, ବର୍ତ୍ତମାନ ସେ ଯେଉଁ ଝାରପଡ଼ା ଜେଲରେ ଆମେ ଶୁଣୁଛୁ ଖବରକାଗଜରେ ଏବଂ ନ୍ୟୁଜ୍ରେ ବାହାରୁଛି ଯେ ଝାରପଡ଼ା ଜେଲ୍ ଭିତରେ ବହୁତ ରୋଗୀ ବାହାରିଛନ୍ତି ଏବଂ ବ୍ରହ୍ମପୁର ଜେଲରେ ମଧ୍ୟ ରୋଗୀ ବାହାରିଛନ୍ତି, କରୋନା ରୋଗୀ। ଯଦି ରାସ୍ତାରେ ଟ୍ରାନଜିଟ୍ରେ ଆସିଲା ବେଳେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି, କାରଣ ହୁଏତ ତାଙ୍କ ଦେହରେ କରୋନା ଥାଇପାରେ କିମ୍ବା ଅନ୍ୟ ଲୋକ ଯେଉଁମାନେ ତାଙ୍କୁ ଏସ୍କର୍ଟରେ ଆଣୁଛନ୍ତି ତାଙ୍କ ଦେହରେ କରୋନା ମଧ୍ୟ ତାଙ୍କୁ ବ୍ୟାପିପାରେ। ତେଣୁ କୋର୍ଟରେ ଆମର ଏକ ନିବେଦନ ଥିଲା ଯେ କେସ୍ ଅପେକ୍ଷା ଗୋଟେ ଲୋକର ଜୀବନ ମୂଲ୍ୟବାନ, ସେଇଟାକୁ ସୁପ୍ରିମକୋର୍ଟ ହୃଦୟଙ୍ଗମ କରିଛନ୍ତି, ତାକୁ ଆଧାରରେ ରଖିକିରି ତାଙ୍କୁ ପ୍ରଡକ୍ସନ୍ କରାନଯାଉ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଶାସନର ଚାପରେ ଆଜି ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି। ସେ ଆଜି ଯାଇଛନ୍ତି। କିନ୍ତୁ ଆଗରୁ ଆମର ଏକ ପିଟିସନ୍ ଫାଇଲ୍ ହେଇଥିଲା, ଯଦି ତାଙ୍କର ଜୀବନ ବିପନ୍ନ ହେବ ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ ନା ନ୍ୟାୟାଳୟ ଦାୟୀ ରହିବେ? ଜଣେ ଲୋକ ତା ଜୀବନଟା ହେଉଛି ବହୁତ ମୂଲ୍ୟବାନ, କେସ୍ଠୁ ମଧ୍ୟ ଗୋଟେ ଲୋକର ଜୀବନ ମୂଲ୍ୟବାନ। ତେଣୁ କୋର୍ଟମାନେ ମଧ୍ୟ ସେ ଆଧାରକୁ ଦେଖିବା କଥା। ବର୍ତ୍ତମାନ କୋର୍ଟରେ ତାଙ୍କର ବେଲ୍ ଫାଇଲ୍ କରାହେଇନାହିଁ।
ଆସନ୍ତାକାଲି ତାଙ୍କର ବେଲ୍ ଫାଇଲ୍ କରାହେବ ଏବଂ ଶୁଣାଣି ହେବ। ତା ପରବର୍ତ୍ତୀ ଅବସ୍ଥାରେ ଯାହା ହେବ କୋର୍ଟ ଯାହା ଟଙ୍କା 2 ଲକ୍ଷ ସେ ଦେଇଥିଲା, 4 ଲକ୍ଷ ମାଗିଥିଲେ, 2 ଲକ୍ଷ ଟଙ୍କା ଦେଇଥିଲା ବୋଲି ତାର ଅଭିଯୋଗ ଅଛି। ସେଇଟା ମଧ୍ୟ 1CC case ଗୋଟେ ଫାଇଲ୍ ହେଇଥିଲା। ଯେତେବେଳେ ପୁଲିସ ସତ୍ୟାସତ୍ୟ ନଥାଏ, ମାମଲାର ସତ୍ୟାସତ୍ୟ ଯେତେବେଳେ ଅନୁସନ୍ଧାନ କରିବ ନଥିବ, ସେତେବେଳେ ପୁଲିସ କେସ୍ କରିନଥିଲା। ବର୍ତ୍ତମାନ କ'ଣ ହେଇଗଲା, ସେ କୋର୍ଟରେ ଆସିଲା, କୋର୍ଟରେ 1CC case କଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସେ 420 ଏବଂ 120B ଦଫାରେ କେସ୍ ହେଇଛି ଆଇପିସିରେ, 420 7 ବର୍ଷ ପନିସମେଣ୍ଟ ମ୍ୟାକ୍ସିମମ୍। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ଯଦି ପୋଲିସ ବିଭାଗ ଠିକ୍ ରୂପେ କାର୍ଯ୍ୟ ନ କରିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନର ଆଶ୍ରୟ ନେଇପାରିବେ ଲୋକ। ଯଦି ଜୁଡ଼ିସିଆରୀ ମଧ୍ୟ ତାର ଏ କୋର୍ଟର ଗାଇଡ଼ଲାଇନ୍କୁ ଯଦି ନ ମାନିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ଏକ ଗାଇଡ଼ଲାଇନ୍ ଦେଇଛନ୍ତି। ସେ ଗାଇଡ଼ଲାଇନ୍ ଭିତରେ ଯେହେତୁ ସେ 7 ବର୍ଷ ତାଙ୍କର ପନିସମେଣ୍ଟ ଅଛି, ଆମେ ଆଶା କରୁଛୁ ତଳ କୋର୍ଟରେ ତାଙ୍କ ବେଲ୍ ଆମେ ନିଶ୍ଚିତ ଭାବରେ ପାଇବୁ।
ବୁଧବାର ସନ୍ଧ୍ୟାରେ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ନୂଆ ଗୌଡ଼ସାହିରେ ଥିବା ତିରୁପତି ଗୌଡ଼ ରୋଷେଇ କରୁଥିବା ସମୟରେ ଘରେ ଥିବା ଗ୍ୟାସ୍ ହାଣ୍ଡିରେ ନିଆଁ ଲାଗିଯାଇଥିଲା। ଏହା ଦେଖି ତିରୁପତି ଦୌଡ଼ି ଘରୁ ବାହାରକୁ ଚାଲି ଆସିଥିଲେ। ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ସେ ରହୁଥିବା ଘରର ଦୁଇ ଗୋଟି ଟିଣ ସମ୍ପୂର୍ଣ୍ଣ ଜଳିଯିବା ସହ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବ୍ରହ୍ମପୁର ଅଗ୍ନିଶମ ଖବର ପାଇ ଯାଇ ନିଆଁକୁ ଆୟତ୍ତ କରିଥିଲେ। କ୍ଷୟକ୍ଷତି ପରିମାଣ ଜଣାପଡ଼ିନାହିଁ। କୌଣସି ଜନଜୀବନ ନଷ୍ଟ ହୋଇନାହିଁ। ଖବର ପାଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଘଟଣାସ୍ଥଳକୁ ଯାଇ କ୍ଷତିଗ୍ରସ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ପ୍ରଶାସନିକ ଅଧିକାରୀକୁ ତୁରନ୍ତ କିଛି ପଦକ୍ଷେପ ନେବା ନିମନ୍ତେ କହିଥିଲେ।
ଆଧାର କାର୍ଡ଼ଟା ଧରିକି ଆସ।
ହଁ।
ଆପଣ ନାଇଁ।
Badrinarayan Nayak, ex councillor, Berhampur municipality corporation. ଏ ଘରେ ରୋଷେଇ କରୁଥିଲେ। ଘରେ ରୋଷେଇ କରିବା ସମୟରେ ତ ଖରାଦିନ, ଘରେ ରୋଷେଇ କରୁଥିଲେ। ରୋଷେଇ କରିବା ସମୟରେ କେମିତି ଯେଉଁ ଗ୍ୟାସ୍ ଲିକେଜ୍ ହେଇକି ହଠାତ୍ କିନା ନିଆଁଟା ଲାଗିଗଲା। ଯେମିତି ନିଆଁ ଲାଗିଗଲା, ଘର ଭିତରେ ଗୋଟେ ହ୍ୟାଣ୍ଡିକ୍ୟାପଡ଼ ଲୋକ ଥିଲା ଆଉ ସେ ଝିଅଟି ଥିଲା। ହଠାତ୍ କିନା ବାହାରକୁ ପଳେଇ ଆସିଲେ। ବାହାରକୁ ପଳେଇ ଆସି ଦୌଡ଼ିଲେ। ଦୌଡ଼ିଲା ଭିତରେ ସେ ହାଣ୍ଡିଟା ଯେତେବେଳେ ବ୍ଲାଷ୍ଟ ହେଇଛି, ଯେଉଁ ନିଆଁ, ଯେଉଁ ଭାତ କି ତରକାରୀ ଯାହା ବସିଥିଲା, ସେଇଟା ତାର ଉଛୁଳିକି ସେ ଟିଣଟା ଫୁଟିଗଲା। ଟିଣ ଫୁଟିକି ଏପଟେ ପଡ଼ିଲା, ନିଆଁ ଲାଗିଲା। ଏ ଭିତରେ ଅଞ୍ଚଳ ଲୋକ ନିଆଁକୁ ଆୟତ୍ତ କଲେ। କୌଣସି ଲୋକବାକ କ୍ଷତି ହେଇନି। ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷପତ୍ର କ୍ଷତି, ଆଲମିରାଟା, ଟିଭି ଆଉ ସେଲେଇ ମେସିନ୍, ଗ୍ରାଇଣ୍ଡର, ବୁଝିଲେ, ବିଭିନ୍ନ ପ୍ରକାର ଆସବାବପତ୍ର ତାର ନଷ୍ଟ ହୋଇଯାଇଛି।
ସଙ୍ଗରୋଧ ଗୃହରେ ମାଗଣା ଖାଦ୍ୟ ବଣ୍ଟନ କରି ଚର୍ଚ୍ଚାରେ କଳାଞ୍ଜଳି ଟ୍ରଷ୍ଟ ଟିମ୍। ସାରା ବିଶ୍ୱ କରୋନା ମହାମାରୀର କବଳରେ କଲବଲ ହେଉଥିବା ବେଳେ କରୋନାର ଦ୍ୱିତୀୟ ଲହରରେ ଗଞ୍ଜାମ ଜିଲ୍ଲା ପରିସ୍ଥିତି ପ୍ରଥମ ଲହରଠାରୁ ଅତି ଗମ୍ଭୀର ରହିଛି। ଏହି ପରିସ୍ଥିତିରେ ନିଜ ଲୋକ ମଧ୍ୟ ଦୂରେଇ ଯାଉଥିବା ବେଳେ ଲକଡାଉନ, ସଟ୍ଡାଉନ ଯୋଗୁଁ ଅନେକ ଲୋକ ଆଜି ସାଧାରଣ ଜୀବନଯାପନ ସହ ଦିନକୁ ଦୁଇ ଓଳା ଦୁଇ ମୁଠା ଖାଇବା ବି ସମ୍ଭବ ହେଉନି। ଏଭଳି ସମୟରେ କିଛି ନୂଆ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁରର କଳାଞ୍ଜଳି ଟ୍ରଷ୍ଟ। ଖ୍ରୀଷ୍ଟିଆନ ହସ୍ପିଟାଲ ସମ୍ମୁଖରେ ଥିବା ଏହି ଟ୍ରଷ୍ଟ ସବୁବେଳେ କିଛି ଭିନ୍ନ କରିବାର ପ୍ରୟାସ ଜାରି ରଖିଥିବା ବେଳେ ଯେଉଁମାନେ ଏହି ମହାମାରୀରେ ଆକ୍ରାନ୍ତ ହୋଇ ଗୃହ ସଙ୍ଗରୋଧରେ ଅଛନ୍ତି, ସେମାନଙ୍କର ପାଇଁ ଦୁଇ ଓଳା ପୌଷ୍ଟିକ ଏବଂ ସୁଷମ ଆହାର ଯୋଗାଇବାରେ ଏକ ପ୍ରମୁଖ ଭୂମିକା ନେଇଛି ଟିମ୍ କଳାଞ୍ଜଳି। କଳାଞ୍ଜଳି ଟ୍ରଷ୍ଟର ମୁଖ୍ୟ ପରିଚାଳିକା ରାମେଶ୍ୱରୀ ନନ୍ଦ ସଙ୍ଗରୋଧରେ ରହୁଥିବା ରୋଗୀଙ୍କୁ ମାଗଣା ଖାଦ୍ୟ ବଣ୍ଟନ ପାଇଁ ଟ୍ରଷ୍ଟ ପକ୍ଷରୁ 5 ତାରିଖରୁ ସୋସିଆଲ ମିଡିଆରେ ଏକ ଫୋନ୍ ନମ୍ବର ସାର୍ବଜନୀନ କରାଯାଇଥିଲା। ଟିମ୍ର ପରିଚାଳିକା ରାମେଶ୍ୱରୀ ନନ୍ଦ ଏବଂ ସଦସ୍ୟମାନେ ଏହି କାର୍ଯ୍ୟ ଏବେ ସାରା ସହରରେ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଫୋନ୍ କଲ୍ ଆସିବା ମାତ୍ରେ ତୁରନ୍ତ ଟିମ୍ ସଦସ୍ୟମାନେ ସଙ୍ଗରୋଧରେ ରହୁଥିବା ଲୋକଙ୍କ ଠିକଣା ପଚାରି ସେଠାରେ ମାତ୍ର ଏକ ଘଣ୍ଟା ମଧ୍ୟରେ ଖାଦ୍ୟ ଧରି ପହଞ୍ଚି ଯାଉଛନ୍ତି। ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ଘରୋଇ ଶୈଳୀରେ ପ୍ରସ୍ତୁତ ହେବା ସହ ନିଜେ ରୋଷେଇ କରି ଏହି ଖାଦ୍ୟ ମାଗଣାରେ ଲୋକଙ୍କୁ ଯୋଗାଉଛନ୍ତି। ସଙ୍ଗରୋଧରେ ପ୍ରତିଦିନ 40 ପରିବାରର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମ ଟିମ୍ ଯାଇ ଖାଦ୍ୟ ଦେଇ ଆସୁଛି। ଖାଦ୍ୟର ମାନ ମଧ୍ୟ ଉନ୍ନତ ରହୁଥିବାରୁ ଏହାକୁ ଲୋକେ ବେଶ୍ ଗ୍ରହଣ କରୁଥିବା କହିଛନ୍ତି ରାମେଶ୍ୱରୀ। ଆଗାମୀ ଦିନରେ ଆହୁରି ଅନେକ ଲୋକଙ୍କୁ ଏହି ସୁବିଧା ଦେବୁ ବୋଲି ଆଶା ରଖିଥିବା ସେ କହିଛନ୍ତି। ପ୍ରଥମେ ରାମେଶ୍ୱର ନିଜ ଖର୍ଚ୍ଚରେ ଏହି କାମ ଆରମ୍ଭ କରିଥିଲେ। ଏବେ ଟିମ୍ର ସଦସ୍ୟମାନେ ମଧ୍ୟ ଏଥିରେ ଆର୍ଥିକ ସହଯୋଗ କରୁଛନ୍ତି। ଟ୍ରଷ୍ଟର ଏହି କାର୍ଯ୍ୟ ଯୋଗୁଁ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କ ସମେତ ସହରର ଅନେକ ବୁଦ୍ଧିଜୀବୀ ସାଧୁବାଦ ଜଣାଇଛନ୍ତି।
ରାମେଶ୍ୱରୀ ନନ୍ଦ, ମୁଁ ଫାଉଣ୍ଡର କମ୍ ସେକ୍ରେଟାରୀ କଳାଞ୍ଜଳି ଆର୍ଟିଷ୍ଟିର।
କ'ଣ କହିବେ ମ୍ୟାଡ଼ାମ୍, ଲୋକମାନଙ୍କୁ ଖାଇବା ପ୍ରଦାନ କରୁଛନ୍ତି?
ହଁ, ଆମର ଏବେ ଯେଉଁ ହଙ୍ଗର ଫ୍ରି ମିଶନ ଏବେ ଷ୍ଟାର୍ଟ ହେଇଛି, ଆମେ 5th ମେରୁ ଷ୍ଟାର୍ଟ କଲୁ। ଫାର୍ଷ୍ଟ ଆମେ ହଜବେଣ୍ଡ ୱାଇଫ୍ ହିଁ ଷ୍ଟାର୍ଟ କରିଥିଲୁ କଳାଞ୍ଜଳି ତରଫରୁ। ତାପରେ ସମସ୍ତେ ତାଙ୍କ ଆଡ଼ୁ ଭଲ୍ୟୁଣ୍ଟାରୀ କରିକି ଆମକୁ ସାହାଯ୍ୟ କରି ଆମେ 12 ଜଣ ଆମ ଟିମ୍ରେ ଡେଲି ପ୍ରାୟ ଆମେ 4 ଜଣଙ୍କଠୁ ଷ୍ଟାର୍ଟ କରିଥିଲୁ, ତାପରେ 13 ଜଣ, ତାପରେ 21 ଜଣ, ଏମିତି ହେଇକି ଏବାଉଟ୍ ଆମେ ଏବେ 100+ ପିପୁଲକୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କୁ ଖାଇବାକୁ ଦେଉଛୁ। ତା ସହିତ ରୋଡ଼ ସାଇଡ଼୍ରେ କେତେ ଜଣ ଥାଉଛନ୍ତି, ସେମାନଙ୍କୁ ଏକ୍ସଟ୍ରା 20ଟା କରିକି ଦେଉଛୁ। ଆମର ଏଇଟା ମିଶନ ଯେ କେହି ବି ଭୋକରେ ନ ମରୁ। ଭୋକିଲା ମାନେ ସମସ୍ତେ ସବୁବେଳେ ପେଟ ଫୁଲ୍ କରିକି ଖାଆନ୍ତୁ।
ଶ୍ରଦ୍ଧାଞ୍ଜଳି ପାଢ଼ୀ, କଳାଞ୍ଜଳି ଟ୍ରଷ୍ଟର ଜଣେ ମେମ୍ବର। ଆଉ ଆମର ଏ ଯେଉଁ ମିଶନ ଷ୍ଟାର୍ଟ କରିଛୁ, ହଙ୍ଗର ଫ୍ରି ମିଶନ, ଏଥିରେ ଆମେ ସମସ୍ତେ ଟିମ୍ ୱାଇଜ୍ ଡିଭାଇଡ଼ ହେଇଛି। ଦୁଇ ଜଣ ମେମ୍ବର ଯାଇକି ପ୍ରତି ଘରକୁ ଡୋର୍ ଟୁ ଡୋର୍ ସର୍ଭିସ୍ ଦେଉଛୁ। ହାରାହାରି ଆମେ 100 ଜଣ ଲୋକଙ୍କୁ ଖାଇବାକୁ ଦେଉଛୁ, ମିଲ୍ସ, ରାତିର ଖାଇବା, ସକାଳର ଖାଇବା ନେଇକି ଘର ପାଖକୁ ପହଞ୍ଚୁଛୁ। ଏ ଟାଇମ୍ରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ସେମାନେ ଖାଦ୍ୟ ଖାଇକି ଯେଉଁ ବ୍ଲେସିଂ ଦେଉଛନ୍ତି, ସେଥିରେ ଆମ ଟିମ୍ ବହୁତ ଖୁସି ଅଛି। ଧନ୍ୟବାଦ।
ଅପହଞ୍ଚ ଇଲାକାରେ ପହଞ୍ଚିଲା ହେଲ୍ପ ଇଣ୍ଡିଆ ଟିମ୍, ଶୁଖିଲା ଖାଦ୍ୟ ସହ କଲେ କରୋନା ସଚେତନତା। ବର୍ତ୍ତମାନ ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହର ତାର ଉଗ୍ର ରୂପ ଧାରଣ କରିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଆମ ରାଜ୍ୟ ଓଡ଼ିଶା। ଅନେକ ସମୟରେ ଲୋକଙ୍କୁ ଖାଇବା ନ ମିଳି ଭୋକ ଉପାସରେ ଦିନ କାଟୁଥିବା ବେଳେ ସେହି ଲୋକଙ୍କ ପେଟକୁ ଟିକେ ଦାନା ଯୋଗାଉଛି ହେଲ୍ପ ଇଣ୍ଡିଆ ଟିମ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାଇବାଲି ଗ୍ରାମ ପଞ୍ଚାୟତର ଅପହଞ୍ଚ ତଡମା ଗାଁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଇଣ୍ଡିଆ ପକ୍ଷରୁ ସେଠାକାର ଲୋକଙ୍କୁ ମାସ୍କ, ସାନିଟାଇଜର, ପୋଷାକ ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଉପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ତଡମାବାସୀ କରୋନାକୁ ନେଇ ବେଶ୍ ସଚେତନ ରହିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ହେଲ୍ପ ଇଣ୍ଡିଆ ପରିବାରର ମୁଖ୍ୟ ପ୍ରଶାନ୍ତ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 2 ବର୍ଷ ତଳେ ହେଲ୍ପ ଇଣ୍ଡିଆ ପରିବାରର ଏକ ଶାଖା ଭଞ୍ଜନଗରର ମୁଜାଗଡ଼ଠାରେ ଖୋଲାଯାଇଥିଲା। ସଭାପତି ଶିବଶଙ୍କର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ଏକ ଶାଖା ଖୋଲାଯାଇଥିଲା। ବିଭିନ୍ନ ସ୍ଥାନରେ ହେଲ୍ପ ଇଣ୍ଡିଆ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ, ରନ୍ଧା ଖାଦ୍ୟ, ପୋଷାକ, ଜରିପାଲ ବଣ୍ଟନ କରାଯାଉଛି। ହେଲ୍ପ ଇଣ୍ଡିଆର ଏଭଳି ମହାନ କାର୍ଯ୍ୟକୁ ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏଥିସହିତ ହେଲ୍ପ ଇଣ୍ଡିଆ ଆଗାମୀ ଦିନରେ ନିଜର କାର୍ଯ୍ୟ ଜାରି ରଖିବ ବୋଲି ଏହାର ମୁଖ୍ୟ ପ୍ରଶାନ୍ତ କୁମାର ମହାନ୍ତି ପ୍ରକାଶ କରିଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମୁଜାଗଡ଼ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମୃତକଙ୍କର କୋଭିଡ୍ ନେଗେଟିଭ୍ ରିପୋର୍ଟ ସତ୍ତ୍ୱେ ପାଖ ମାଡ଼ିଲେନି ସାହି ପଡ଼ିଶା। ଦୀର୍ଘ ସମୟ ଧରି ପଡ଼ି ରହିଥିବା ମୃତଦେହର ସରପଞ୍ଚ କଲେ ଶବ ସତ୍କାର। ଗାଁର 60 ବର୍ଷିୟା ଶଶୀ ପ୍ରଧାନ ଏକୁଟିଆ ଘରେ ରହୁଥିଲେ। 3 ଦିନ ତଳେ ତାଙ୍କର ଜ୍ୱର ହେବାରୁ ଭଞ୍ଜନଗର କୋଭିଡ୍ କେୟାର ସେଣ୍ଟରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ରବିବାର ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। କୋଭିଡ୍ ରିପୋର୍ଟ ନେଗେଟିଭ୍ ଥିବାରୁ କର୍ମଚାରୀମାନେ ମହାପ୍ରଳୟ ଗାଡ଼ି ଯୋଗେ ମୃତଦେହ ଆଣି ଘରେ ରଖିଥିଲେ। ହେଲେ ଦୁର୍ଭାଗ୍ୟର କଥା, ମୃତକଙ୍କ କରୋନା ରିପୋର୍ଟ ନେଗେଟିଭ୍ ନଥିଲେ ମଧ୍ୟ ସାହି ପଡ଼ିଶା କେହି ବି ଛୁଇଁ ନଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ଶିବଶଙ୍କର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପିପିଇ କିଟ୍ ପିନ୍ଧି ଶବକୁ କାନ୍ଧ ଦେବା ସହ ସହଯୋଗମାନଙ୍କ ସହଯୋଗରେ ଶବ ସତ୍କାର କରିଥିଲେ। ଏ ଖବର ଦେଖିଲେ ମନେ ହେଉଛି ଯେପରି ଭୂତାଣୁ ଭୟ ଯୋଗୁଁ ଲୋକେ ନିଜର ମାନବିକତା ଭୁଲି ଯାଉଛନ୍ତି।
କରୋନା ରିପୋର୍ଟ ନେଗେଟିଭ୍ ପରେ ବି ବୃଦ୍ଧାଙ୍କ ଶବ ସତ୍କାର କରାଯାଇନଥିଲା। ଘଣ୍ଟା ଧରି ସତ୍କାର ଅପେକ୍ଷାରେ ମୃତଦେହ ପଡ଼ି ରହିଥିଲା। ଶେଷରେ ସରପଞ୍ଚଙ୍କ ସହଯୋଗରେ ଶବ ସତ୍କାର କରାଗଲା। ସରପଞ୍ଚଙ୍କ ଶିବଶଙ୍କରଙ୍କ ମହାନ୍ୟତା ଯୋଗୁଁ ବେଶ୍ ପ୍ରଶଂସା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।